ଅଜ୍ଞାନରେ ଅନ୍ଧ ହୋଇ କଲି ମନ୍ଦ କୃତ୍ୟ। କ୍ଷମା ଦିଅ, କ୍ଷମା ଦିଅ, ପାଦେ ମୁଇଁ କଟୁଛି।
ମୁନିର ଦାସ ତାଙ୍କ ରାମ
ତୋର ଚିତ୍କାର କରୁଛୁ, ତୋର ରାଜା ପରି ଦେଖାଯାଉଛି। ତୋର ନାମ କି? ତୋର ଘର କୋଉଠି?
ହେ ମହାତ୍ମା, କିଏ ତୁମେ, କେଉଁଠି ନିବାସ?
ମୋର ନିବାସ ଏଇ ଜଙ୍ଗଲରେ। ମୁଁ ଏଇ ଜଙ୍ଗଲର ରାଜା। ମତେ ଶବର ରାଜା ବୋଲି ସମସ୍ତେ ଜାଣନ୍ତି। ତମେ ତ ରଜା ପୁଅ ପରି ଦେଖାଯାଉଛ।
ଶୁଣ ହେ ସଭାଜନ ମୋହର ଉତ୍ତର, ରାଜ୍ୟକୁ କି ଯୋଗ୍ୟ ହୋଇନାହିଁ ରଘୁବୀର।
କେତେ ତ ବାହାର ହେଲା ମୋ ଥଡ଼ିଲ ତଡ଼ ବଡ଼ିଲ ତଡ଼ ବଡ଼ିଲ, ବାହାର ହେଲା ମୋ ଥଡ଼ିଲ ତଡ଼ ବଡ଼ିଲ। ରାମ ରାଜା କଥା ଶୁଣିଲ, ଭରତରେ ଧାଏ ବୁଡ଼ିଲ। କୁଣ୍ଟାରେ ଭିଡ଼ିଛି ଜରଦା ଶାଢ଼ୀ, କୁଣ୍ଟାରେ ଭିଡ଼ିଛି, ହାତରେ ଖଣ୍ଡିଏ ବାଡ଼ି, ତଡ଼ ବଡ଼ିଲ ତଡ଼ ବଡ଼ିଲ, ବାହାର ହେଲା ମୋ ଥଡ଼ିଲ ତଡ଼ ବଡ଼ିଲ। ସେ ତ କୈକେୟୀର ପାଶ ହୋଇବ ପ୍ରବେଶ, କୈକେୟୀର ପାଶ ହୋଇବ ପ୍ରବେଶ, କହେ ସଦା କର ଯୋଡ଼ିଲ, ତଡ଼ ବଡ଼ିଲ ତଡ଼ ବଡ଼ିଲ, ବାହାର ହେଲା ମୋ ଥଡ଼ିଲ ତଡ଼ ବଡ଼ିଲ। ସେ ନେଳି ଶାଢ଼ୀ ପିନ୍ଧି ସେ ମାଉସୀକି ଡାକି ପଚାରିଲି, ଆଲୋ ମାଉସୀ, କଣ ହେଇଛି କିଲୋ? ଏତେ ନାଚ ଗୀତ, ବାଣ ରୋଷଣୀ, ବାଜା, ଖିଆ ପିଆ, ଆଲୋ କଣ ହେଇଛି କିଲୋ ମାଉସୀ? ସେ ମାଉସୀ କହିଲା, ହୁଁ, ତୁ ଯେମିତି କିଛି ଜାଣିନୁ ଆଉ। ମୁଁ କହିଲି, ଆଲୋ ମୁଁ କେମିତି ଜାଣିବି? ମାଉସୀ କହିଲା, ଆଲୋ ହେ, ଆରେ ରାତି ପାଇଲେ ରାମ ହବ ରାଜା, ରାଜ୍ୟ ଯାକ ହେଉଛି ଘୋଷଣା। ମୁଁ ଶୁଣିଲି ରାମ କାଳେ ହେବ ରାଜା, କାହିଁକି ବା ଏଳେ କହ ତ?
ହେ, ସେ କୈକେୟୀ କଣ ନିଦରେ ଶୋଇପଡିଛି କି? ଦେବୀ ରାମକୁ ମୁଁ ରାଜା, ଏଇଠୁ ଲଗାଇବି ମୁଁ ନାଟ। ଏ ମା ମାଉସୀ ମାନେ, ତମେ ଖାଲି ଦେଖ, ତମେ ଯାହା ଦେଖୁଛ ତମକୁ ସବୁ ମିଛ, ମତେ ସବୁ ସତ, ମତେ ମରଣ ହେଇଯାଉ ଲୋ ମା। ଆଲୋ ଏ ମା ମାନେ, ପାନ ଏ ସପେଇଦା ଜାମୁକଳି ଆଲୋ ଖାଇବ କି? ଆଲୋ କହୁନା, କହିବ ତ ଦେମି, ନହେଲେ ମୁଁ ଯାଉଛି ଘର ଭାଙ୍ଗିବା ପାଇଁ। ଦେମି? ହଉ, ତମେ ବସ, ମୁଁ ଦଉଛି। ଆଉ ଏଠି ଯାହା ଦେଖିବ ତମକୁ ମୋ ରାଣ, କିଛି କାହାରି କହିବ ନାହିଁ। ଯଦି ମୋ ପାଖେ ବିପଦ ଆସେ, ତମେ କହିବ ତମେ କିଛି ଦେଖିନା, କିଏ ମନ୍ଥରା କିଛି କରିନାହିଁ। ହଉ ବସ, ମୁଁ ଦଉଛି। ଅରେ ସାନ୍ତେ ସାନ୍ତେ।
କଣ କହିଲେ ମହାରାଜ? ବର ଗୋଟିଏ ନ ପାରିବେ ଦେଇ, କିନ୍ତୁ ଆପଣ ଯେ ସତ୍ୟ କଥା। କହନ୍ତି ରାଜନ।
ବିନୟ ବଚନ କହନ୍ତେ ରାଜନ ରଜନୀ ହୋଇଲା ଶେଷ। ତେବେ ତାର ଶ୍ରୀ ରାମଙ୍କୁ ବିଶ୍ୱାସ ଲୋଇ ସଦା ଶିବ କହଇ।
ଛାଡୁଛୁ। ହଁ, ୟୁଟ୍ୟୁବରେ ପୁରା ଗୋଟେ ଗୋଟେ ସିନ୍ କରିକି ହେଲା ଲେଖିକି ଛାଡ଼ିବୁ। ହେଲା, ମା ଖରାଖାଇ ରାମ ନିଳା ଲେଖିକି।
ଶ୍ରୀରାମଙ୍କୁ ଦେଖି ପିତା ହୋଇଲେ ବିକଳରେ, ସେ ବିକଳ।
ପିତା, ଅଧୈର୍ଯ୍ୟରେ ନାହିଁ ପ୍ରୟୋଜନ। ଯେଉଁଙ୍କୁ